ଅର୍ଗାନିକ୍ କହିଲେ ଯେଉଁ ପିଓର ଜିନିଷ ଗୁଡ଼ିକ ଆମର ଏଠି ମାର୍କେଟରେ କରୁଛନ୍ତି, ସ୍ୱୟଂ ସହାୟକ ଦଳ ବିକୁଛନ୍ତି, ଏତେ ଦୂରରୁ ଆସି ଯେହେତୁ ଆମକୁ ଦେଉଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନେ ତ ନିଶ୍ଚୟ ଏଠି ଗୋଟେ ଚାନ୍ସ ହରଉଛନ୍ତି ଏଇଗୁଡ଼ିକ ଦେଖିବା ପାଇଁ।
ଏଇ ତ ଷ୍ଟାର୍ଟିଂ ଜଷ୍ଟ କଲୁ, ଆଉ ସେମାନଙ୍କର ଟ୍ରାଡ଼ିସନ୍ ଉପରେ ଦେଖିକି ବହୁତ ଖୁସି ଲାଗୁଛି ନିଜକୁ। ଆଉ ସେ ନାଇଁ, ମୁଁ ତ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଦିବାସୀ ମେଳା ବୁଲିବା। ହଁ, ଯେତେବେଳେ ବୁଲିବାକୁ ଯାଇଛି ମୟୂରଭଞ୍ଜ ଫୟୂରଭଞ୍ଜ ସାଇଡ଼୍ରେ ଦେଖିଛି ଏମିତି, ବାକି ଭଲ ଲାଗୁଛି ଦେଖିକି, ସେମାନଙ୍କ ଟ୍ରାଡ଼ିସନ୍ ବିଷୟରେ ଜାଣୁଛୁ କିଛି ଜିନିଷ, ଆଉ ଲୋକମାନଙ୍କର ଯେଉଁ ଅଳଙ୍କାର ଅଛି, ତାଙ୍କର ଯେଉଁ ଜୁଏଲାରୀ ଗୁଡ଼ା ସେ ୱିୟର୍ କରିଛନ୍ତି, ସେଗୁଡ଼ା ବି ଭଲ ଲାଗୁଛି ଦେଖିକି। ହଁ, ସେଇଗୁଡ଼ାକ ବି ଭଲ ଅଛି, ବାକି ଗଲାବେଳକୁ ସାଙ୍ଗରେ ନେଇକି ଯିବୁ, ଏବେ ତକ ତ କିଣିନୁ, ବାକି ବୁଝିଛୁ ନେଇକି ଯିବୁ। ଆଉ ମାଣ୍ଡିଆ ପଡ଼ିଛି, ସେସବୁ ଜିନିଷ। ହଁ, ନିହାତି ଥରେ ଆସନ୍ତୁ ଆଉ ଆଦିବାସୀ ମେଳା ବୁଲି ପୁରା ଆଦିବାସୀ ଲୋକମାନଙ୍କର ଫିଲ୍ଟାକୁ ନିଜ ସହିତ ନେଇକି ଯାଆନ୍ତୁ।
ଆଦିବାସୀ ମେଳାରେ ଆମର ଯେଉଁଟା ଆଦିବାସୀ ସଂସ୍କୃତି ଆସିଲା ପରେ ଆମେ ଆଦିବାସୀ ସଂସ୍କୃତି ବିଷୟରେ ବହୁତ କିଛି ଏଠି ଜାଣିପାରୁଛୁ। ମାନେ ତାଙ୍କର ରହିବା ସହିବା ରହନ ସହନ ଯେଉଁ ସବୁ ଅଛି ଘର କରି ସେମାନେ ଦେଖେଇଛନ୍ତି, ଆଉ ତାଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ବହୁତ ପ୍ରକାର ଇଏ କହୁଛନ୍ତି, ସେମାନେ ଆମେ କେମିତି ରହୁଛୁ କ'ଣ କରୁଛୁ ସେ ବିଷୟରେ। ଏଇଟା ଗୋଟେ ଆମକୁ ସୁଯୋଗ ମିଳୁଛି, ଯେହେତୁ ଆମେ ସେ ସଂସ୍କୃତିରୁ ଆମେ ବାହାରି ଆସିଛୁ, ବାହାରକୁ ଆସିଛୁ, ଆମେ ଟାଉନରେ ରହିଲୁଣି, କିନ୍ତୁ ତାଙ୍କ ସଂସ୍କୃତି ବିଷୟରେ କିଛି କିଛି ଜ୍ଞାନ ହେଉଛି ଆମକୁ। ଏଇଟା ଆମକୁ ଯେଉଁ ସରକାର କରୁଛନ୍ତି ଭଲ କରୁଛି। କିଣିବା ତାଙ୍କର ଯେଉଁଟା ହେଉଛି ମାନେ ଅର୍ଗାନିକ୍ କହିଲେ ଯେଉଁ ପିଓର ଜିନିଷ ଗୁଡ଼ିକ ଆମର ଏଠି ମାର୍କେଟରେ କରୁଛନ୍ତି, ସ୍ୱୟଂ ସହାୟକ ଦଳ ବିକୁଛନ୍ତି, ଏତେ ଦୂରରୁ ଆସି ଯେହେତୁ ଆମକୁ ଦେଉଛନ୍ତି ଏବଂ ଆମେ ସେଇଟା ପାଇପାରୁଛୁ, ଆମେ ସେଥିପାଇଁ ତାଙ୍କ ପାଇଁ ଆମେ ସେଟାକୁ ତାଙ୍କର ସୁଯୋଗ, ଆମେ ସୁଯୋଗ ଆମକୁ ସୁଯୋଗ ଦେଉଛନ୍ତି ସେମାନେ ଜିନିଷ ଗୁଡ଼ା କିଣିବା ପାଇଁ, ଆମେ ନେଉଛୁ, ଜିନିଷ ଗୁଡ଼ିକ ନେଇଛୁ, ଭଲ ଲାଗେ। ରେଟ୍ ଠିକ୍ ଅଛି, ଭଲ ରେଟ୍ ଅଛି। ଯେଉଁମାନେ ଆସିନାହାନ୍ତି ସେମାନେ ତ ନିଶ୍ଚୟ ଏଠି ଗୋଟେ ଚାନ୍ସ ହରଉଛନ୍ତି ଏଇଗୁଡ଼ିକ ଦେଖିବା ପାଇଁ ଏବଂ ଏଇ ଜିନିଷ ଗୁଡ଼ିକ କିଣିବା ପାଇଁ। ଜିନିଷ କିଣିବା ଆପଣଙ୍କୁ ମିଳିଯାଇପାରିବ, ଆପଣ କେବେ କୋରାପୁଟ ମୟୂରଭଞ୍ଜ ଗଲେ ବି ନେଇ ଆସିପାରିବେ, କିନ୍ତୁ ଏଇଠି ଗୋଟିଏ ଜାଗାରେ ଯେଉଁ ଜିନିଷ ଗୁଡ଼ା ମିଳୁଛି ଆପଣ କମ୍ପେୟାର କରିପାରିବେ, ଦେଖିପାରିବେ, ତାଙ୍କ ସଂସ୍କୃତି ବିଷୟରେ ଜାଣିପାରିବେ। ଏଇ ଜିନିଷଟି ମିଳିବନି କେବେ।
ଆଦିବାସୀଙ୍କର ଯେଉଁ ଜଙ୍ଗଲ ଜାତୀୟ ଉତ୍ପାଦ ଜିନିଷ ମିଳୁଛି, ଆଉ ବହୁତ ତାଙ୍କର ଯେଉଁ ପ୍ରାକୃତିକ ଜିନିଷ ସବୁ ଦେଖିବାକୁ ମିଳୁଛି, ସବୁ ତାଙ୍କର ଲାଇଫ୍ ଷ୍ଟାଇଲ୍ ସବୁ। ଆମେ ଏଇ ବଢ଼ି କିଣିଲୁ, ଆଉ ଧୂପ, ଆଉ ଏଇ କ'ଣ ଏଇଟା ଅଁଳା ଗୁଣ୍ଡ, ଏଇସବୁ।
କେମିତି ରେଟ୍ କେମିତି କ'ଣ ରହିଛି?
ରେଟ୍ ଠିକ୍ ଅଛି, କିଛି ଅସୁବିଧା ତ ଏ ତ ଜଙ୍ଗଲ ଜାତୀୟ ଜିନିଷ ଭଲ ପିଓର ଜଣାପଡ଼ୁଛି।
ତ ଯେଉଁମାନେ ଆସିନାହାନ୍ତି, ଜାଣିନାହାନ୍ତି କୋଉଠି ପଡୁଛି ଆଦିବାସୀ ମେଳା, ତାଙ୍କୁ କ'ଣ କହିବେ?
ନିଶ୍ଚିତ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ମୁଁ ତ ପ୍ରତିବର୍ଷ ଆସେ, ପରିବାର ସହିତ ଆସିକି ବୁଲିକି ଯାଏ।